ଜୟ ଜଗନ୍ନାଥ, welcome to Nandu's Tutorial. ଆଶା କରୁଛି ସାଙ୍ଗମାନେ, ଆପଣ ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବ। ନିଜର ପାଠର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବ। ତ ସାଙ୍ଗ, ଆଜି ହେଉଛି 11 ନଭେମ୍ବର 2024। ଆଜିର ଡିସ୍କସନ୍ ପୁରା ଶାନଦାର ରହିବ। ଓଡ଼ିଶାର କରେଣ୍ଟ ଆଫେୟାର୍ସ ଟୋଟାଲି ଆମେ ଡିସ୍କସ୍ କରିବା। ଆଣ୍ଡ ଆଉ ଗୋଟେ ଜିନିଷ କି ଏବେ ରିସେଣ୍ଟଲି OPSCର ଯେଉଁ ପ୍ରିଲିମ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ 15 ଡିସେମ୍ବରରେ, ତ ତା ପାଇଁ ହାର୍ଡ଼ଲି ଆମ ପାଖରେ 35 to 34 day time ରହିଛି। ଓକେ, ସୋ ତା ପାଇଁ ଗୋଟେ ଭିଡ଼ିଓ ଆସିଯାଇଛି କି ଫାଇନାଲ୍ 30 ଡେ ଆପଣଙ୍କର ପ୍ଲାନ୍ କେମିତି ହେବା ଦରକାର। ତ ସେଇଟା ସବୁ ମୁଁ ଅପଲୋଡ଼ କରିଦେଇଛି ଗ୍ରୁପ୍ରେ ବି। 30 ଡେର ପୁରା ପ୍ଲାନ୍ ଅଛି, ସିଡ୍ୟୁଲ୍ ଦିଆହେଇଛି ଆପଣଙ୍କର ଟ୍ରେକର୍, ରାଇଟ୍? ସେ ଯେଉଁ ଟ୍ରେକର୍ ବିଷୟରେ ମୁଁ କହିଥିଲି, ତ ସେଇ ଟ୍ରେକର୍କୁ ବି ପ୍ଲିଜ୍ ୟୁଟିଲାଇଜ୍ କରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଇଟା ପ୍ରତିଦିନ ତାକୁ ୟୁଜ୍ କରିପାରିବେ। ଓକେ, ଜଷ୍ଟ ଦେଖେଇ ଦେଉଛି ଆପଣଙ୍କୁ, ରୁହନ୍ତୁ। You can see here, ଏଇଟା ହେଉଛି ଡେଲି ଟ୍ରେକର୍। ଏଇଟା ସବୁଦିନ ସକାଳୁ ଉଠିକି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଆଜିର ଦିନ କ'ଣ, ଆପଣଙ୍କର ଅବଜେକ୍ଟିଭ୍ କ'ଣ, କେତେ ଟାଇମ୍ରୁ କେତେ ଟାଇମ୍ କ'ଣ କ'ଣ ପଢ଼ିବାର ଅଛି। ଓକେ, ସେଇ ହିସାବରେ ପ୍ଲାନିଂ କରିବାକୁ ପଡ଼ିବ। ଆଣ୍ଡ ପ୍ଲାନିଂ କରିକି ଆପଣଙ୍କୁ କ'ଣ ଶିଖିଲେ ଆଜିର ଦିନଠୁ, ସେସବୁ ଜିନିଷ, ଆଣ୍ଡ କ'ଣ ନେକ୍ସଟ, ତାପରେ ନେକ୍ସଟ ପ୍ଲାନ୍ ଅଫ୍ ଟୁମୋରୋରେ କ'ଣ ଆଡ଼ଜଷ୍ଟମେଣ୍ଟ କରିବାର ଅଛି, କେତେ ପରସେଣ୍ଟ କମ୍ପ୍ଲିଟ୍ ହେଇଛି ଆପଣଙ୍କର ସିଲାବସ୍ ଆଜିର, ସେସବୁ ଜିନିଷକୁ ନେଇକି ଚାଲିବାର ଅଛି ସାଙ୍ଗମାନେ। ଓକେ, ତ ଏଇଟା ଗୋଟେ ଆମର ଗ୍ରୁପ୍ରେ, ନନ୍ଦୁସ୍ ଟ୍ୟୁଟୋରିଆଲ୍ ଗ୍ରୁପ୍ରେ ଜଏନ୍ ହେଇକି you can download this, R print out କାଢ଼ନ୍ତୁ କିମ୍ବା ନିଜେ ନହେଲେ ନୋଟବୁକ୍ରେ ଆର ଫର୍ମାଟ୍କୁ ଡେଇଲି ନିଜର ପ୍ଲାନ୍କୁ ସେଟ୍ କରନ୍ତୁ। ଓକେ, ସୋ ପ୍ଲାନ୍ କରିକି ନିଜର ପ୍ଲାନ୍କୁ ଯେତେବେଳେ ଟ୍ରେକ୍ କରିବେ କି ଆପଣଙ୍କୁ ଦେଖନ୍ତୁ କୋର୍ସକୁ ସାରିବାର ଅଛି। ଓକେ, ଯେଉଁମାନେ 2025 ପାଇଁ ଟାର୍ଗେଟ୍ କରୁଛନ୍ତି, ତ ସେମାନଙ୍କର ଯେଉଁ ଅକ୍ଟୋବର ଏକ୍ଜାମିନେସନ୍ରେ ଆପଣଙ୍କର ମାନିକି ଧରନ୍ତୁ କି ଅକ୍ଟୋବରରେ ଆପଣଙ୍କର ପ୍ରିଲିମ୍ସ ହେବ 2025ରେ। ସୋ ଆପଣଙ୍କୁ ଜୁଲାଇ ମାସରେ ହିଁ ଆପଣଙ୍କର ଟୋଟାଲି ଆପଣଙ୍କର ମେନ୍ସ ଆଣ୍ଡ ଅପସନାଲ୍ ସାରିବାର ଅଛି। ଆଣ୍ଡ ତାପରେ ଜୁଲାଇ ପରେ ଆମକୁ ପ୍ରିଲିମ୍ସ ଓରିଏଣ୍ଟେଡ଼ ପାଠ ପଢ଼ିବାର ଅଛି ଫର୍ 2025। ତ ତେଣୁକରି କ'ଣ କରିବାର ଅଛି କି ଅପ୍ ଟୁ ଜୁଲାଇ ଆପଣଙ୍କର ଟୋଟାଲି ମେନ୍ସର ସିଲାବସ୍, ଟୋଟାଲି ଅପସନାଲ୍ର ସିଲାବସ୍, ଏସେ ସବୁ ଜିନିଷକୁ ସାରିବାର ଅଛି। ଆଣ୍ଡ ସେଇ ହିସାବରେ ଆମକୁ ଡିଭାଇଡ଼ କରିବାକୁ ପଡ଼ିବ କି ମୁଁ ଏଇ ମାସରେ ଏତିକି ପଢ଼ିବି, ଏଇ ମାସରେ ଏତିକି ପଢ଼ିବି, ଏଇ ୱିକ୍ରେ ଏତିକି ପଢ଼ିବି। ଆଣ୍ଡ ସେଇ ହିସାବରେ ଡେଲି ଟାର୍ଗେଟକୁ ସେଟ୍ କରିବାର ଅଛି। ଓକେ, ଆଣ୍ଡ ଦେନ୍ ଶାନଦାର ତରିକେ ସେ ଆମେ ନିଜର ଜୀବନକୁ ଟ୍ରେକ୍ କରିପାରିବେ ଆଣ୍ଡ ଆମେ ତାକୁ ଆଗକୁ ନେଇକି ଯାଇପାରିବା। ଓକେ, ତ ସେ ଜିନିଷ ଗୋଟେ କରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନହେଲେ ସମୟଟା ଗଡ଼ି ଯାଉଥିବ, ଆମକୁ ଜଣାପଡ଼ିବ ନାହିଁ। ଓକେ, ସେ ଚାଲନ୍ତୁ ଆଜିର ଡିସ୍କସନ୍କୁ ଷ୍ଟାର୍ଟ କରିବା। ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିବି କି ନିଜର ଲାଇଫ୍କୁ ବାଲାନ୍ସ କରିବା ପାଇଁ ଶିଖିବାକୁ ପଡ଼ିବ, because ଆମର ଯେଉଁ ରାସ୍ତା ଅଛି ସେଇଟା ବହୁତ ଟଫ୍ ଅଛି। ଆଣ୍ଡ ତାକୁ ମାନେ ବହୁତ ଗୁଡ଼ାଏ ଜିନିଷ ଅଛି ଜୀବନରେ। ନିଜର ଫ୍ରେଣ୍ଡସ୍କୁ ଦେଖିବାର ଅଛି, ନିଜର ଫ୍ୟାମିଲିକୁ ଦେଖିବାର ଅଛି, ସୋସାଇଟିକୁ ଦେଖିବାର ଅଛି, ନିଜର ହେଲ୍ଥକୁ ଦେଖିବାର ଅଛି, ନିଜର ପାଠପଢ଼ାକୁ ଦେଖିବାର ଅଛି। ତ ସବୁ ଜିନିଷକୁ ବାଲାନ୍ସ କରିକି ଚାଲିବାର ଅଛି। ଓକେ, ତ ଡେଇଲି ମଝି ମଝିରେ ଆପଣଙ୍କୁ ବ୍ରେକ୍ସ ନେବାର ଅଛି, ନହେଲେ ହେଲ୍ଥ ଇସ୍ୟୁ ଯାକ ହେଇପାରିବ। ୱାର୍କଆଉଟ୍ କରନ୍ତୁ, ବ୍ରେକ୍ ନିଅନ୍ତୁ, ସ୍ପିରିଚୁଆଲ୍ ଆକ୍ଟିଭିଟିରେ ବି you can engage for the soul or for the peace of, ମାନେ ମାଇଣ୍ଡକୁ ପିସ୍ କରିବା ପାଇଁ, ଷ୍ଟେବଲ୍ କରିବା ପାଇଁ। ଓକେ, ସୋସାଇଟିକୁ ବି ଟାଇମ୍ ଦେବାକୁ ପଡ଼ିବ ଟିକେ ଟିକେ, ନିଜର ଦେହକୁ ଟାଇମ୍ ଦେବାକୁ ପଡ଼ିବ, ଫ୍ୟାମିଲିକୁ ଟାଇମ୍ ଦେବାକୁ ପଡ଼ିବ। ତ ଗୋଟେ ବାଲାନ୍ସ ଆପ୍ରୋଚ୍ ନେଇକି ଆମେ ନେଇକି ଚାଲିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଆଜିର ଡିସ୍କସନ୍କୁ ଷ୍ଟାର୍ଟ କରିବା। ଆଜି ଏଇଠି ନ୍ୟୁଜ୍ ଥିଲା କି ଆମର ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କେ ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ ମେନଲି ଯେଉଁ ପୂଜା, ଓକେ, ଗୋଟେ ଫେଷ୍ଟିଭାଲ୍ ଅଛି ମାନବସ ଗୁରୁବାର। ଓକେ, ମାନବସ ଗୁରୁବାର। ତ ସେଇ ଗୁରୁବାର ଫେଷ୍ଟିଭାଲରେ ପ୍ରାୟ ଫୁଡ଼୍ ଗ୍ରେନ୍ସ ଯାକ ଝିଅ ପିଲାମାନେ ଗଡ଼େସେସ୍ ଲକ୍ଷ୍ମୀକୁ ଦିଅନ୍ତି। ତ ଆମର ଚିଫ୍ ମିନିଷ୍ଟର କହିଲେ କି ଆମର ଓମେନ୍ସ ମାନେ ମିଲେଟ୍ ଯଦି ଅଫର୍ କରିବେ, so that will be very good, because ମିଲେଟ୍କୁ promote କରିବା ପାଇଁ ଆମର ଓଡ଼ିଶା ମିଲେଟ୍ ପ୍ରୋଗ୍ରାମ୍ ଅଛି। ସୋ ଏଇଠୁ ଟୋଟାଲ୍ ନ୍ୟୁଜ୍ଟା ଇମ୍ପୋର୍ଟାଣ୍ଟ ନାହିଁ। ଆମକୁ କ'ଣ ମେନ୍ସରେ ଗୋଟେ ଲାଇନ୍ରେ ଏକ୍ଜାମ୍ପଲ୍ରେ ଲେଖିବାର ଅଛି କି ଯଦି ମିଲେଟ୍ ବିଷୟରେ କିଛି କ୍ୱେଶ୍ଚନ୍ ପଳେଇ ଆସିଲା, ତ ସେଇଠି ୟୁଜ୍ କରିବେ କି ଆମର ଯେଉଁ ଚିଫ୍ ମିନିଷ୍ଟର ଥିଲେ ଇନ୍ this festival, କେଉଁ ଫେଷ୍ଟିଭାଲ୍? ମନବସା ଗୁରୁବାର। ସେ ମନବସା ଗୁରୁବାରରେ ଆମର ଚିଫ୍ ମିନିଷ୍ଟର ଅର୍ଜ କରିଛନ୍ତି ୱିମେନ୍ସକୁ କି ମିଲେଟ୍କୁ ଇଏ କର। ତ ମିଲେଟ୍କୁ କ'ଣ ମାନେ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେଇଛନ୍ତି ମିଲେଟ୍କୁ ଇମ୍ପ୍ରୁଭ୍ କରିବା ପାଇଁ, ତ ଏଇ ଜିନିଷକୁ ଗୋଟେ ଲାଇନ୍ରେ ହିଁ ଆନ୍ସର୍କୁ ଏନରିଚ୍ କରିବା ପାଇଁ ୟୁଜ୍ କରିପାରିବେ। ଇନଫର୍ମେସନ୍ ଭିତରେ କ'ଣ ଲେଖା ହେଇଛି, that is not important, but what is important is Odisha millet program. Okay, ଆମର ଯେଉଁ ମିଲେଟ୍ର ଯେଉଁ ପ୍ରୋଗ୍ରାମ୍ ଅଛି, ତାର ବିଷୟରେ ଆପଣଙ୍କର ମେନ୍ସରେ କ୍ୱେଶ୍ଚନ୍ ଆସିପାରିବ, ପ୍ରିଲିମ୍ସରେ କ୍ୱେଶ୍ଚନ୍ ଆସିପାରିବ। ତ ମିଲେଟ୍ ବିଷୟରେ ଆପଣଙ୍କୁ ଟୋଟାଲି ଏଇ ସ୍ଲାଇଡ଼୍ରେ ଆପଣଙ୍କୁ ମିଳିଯିବ ଟୋଟାଲି ଇନଫର୍ମେସନ୍। ସବୁଠୁ ମନେ ରଖି 2023 2023ରେ ଇଣ୍ଟରନ୍ୟାସନାଲ୍ ଇୟର୍ ଅଫ୍ ମିଲେଟ୍ସ ଗୋଟେ ପୁରା ଏଇ ବର୍ଷକୁ ଡେଜିଗ୍ନେଟ୍ କରିଥିଲା ୟୁନାଇଟେଡ୍ ନେସନ୍। 2023କୁ ଡିକ୍ଲେୟାର କରିଥିଲେ about the International Year of Millets, okay. କ'ଣ କ'ଣ ମିଲେଟ୍ସ ଯାକ? ଯେମିତିକି ମାଣ୍ଡିଆ ହେଇଗଲା, ଜୋଆର, ବାଜରା, ଏସବୁ ଜିନିଷ ଦେଖିବାକୁ ମିଳିବ ଆପଣଙ୍କୁ। ସ୍ମଲ୍ ମିଲେଟ୍ସରେ କୋଡ଼ୋ, କୁଟକି, ଛେନା, ସାନବା, ଓକେ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ ବି ଏଇଟା ୟୁଜ୍ ହେଉଥିଲା, ଏନ୍ସିଏଣ୍ଟ ଫୁଡ଼୍ ଗ୍ରେନ୍ ବି ଥିଲା। ଆର କ୍ଲାଇମେଟିକ୍ କଣ୍ଡିସନ୍ସରେ UPSC and OPSC ଗତ ବର୍ଷ ଏଇ କଟନ୍କୁ ନେଇକି କ୍ୱେଶ୍ଚନ୍ ଆସିଥିଲା। ତ ମେ ବି ଏଇ ବର୍ଷ ମିଲେଟ୍କୁ ନେଇକି ଆସିପାରେ କି ଏଇଟାକୁ 70ରୁ 100 ଦିନ ଭିତରେ ସେଇଟା ହେଇଯାଏ, ଓକେ। ଓନ୍ଲି 7 ମାନେ 3 ମାସର ଟାଇମ୍ we can ସେ କି 3 ମାସରେ ଆକ୍ଚୁଆଲି ହେଇଯାଏ। ୱାଟରର ରିକ୍ୱାରମେଣ୍ଟ ବି ବହୁତ କମ୍ ରହୁଛି, ଓକେ, 35 to 50 cm only, and even poor soil, ସଏଲ୍ରେ nutrient ନଥିଲେ ବି ସେଇଟା ହେଇଯାଉଛି। ଆଣ୍ଡ ଏଇଟା ଗୋଟେ ଖରିଫ କ୍ରପ୍, ସେଇଟା ଗୋଟେ ମନେ ରଖନ୍ତୁ। ମେଜର ପ୍ରଡ୍ୟୁସର ଇନ୍ ଇଣ୍ଡିଆ ଯଦି ଦେଖିବେ ତ you can C କି ଅଧିକାଂଶ ନର୍ଥ ୱେଷ୍ଟ ବାଲା ଇଲାକାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଆଣ୍ଡ ଇଭେନ୍ ଆନ୍ଧ୍ରପ୍ରଦେଶରେ ବି, ୟୁପି ଆଣ୍ଡ ରାଜସ୍ଥାନ। ରାଜସ୍ଥାନରେ ସବୁଠୁ ଅଧିକ, ଏଇଟା ମନେ ରଖନ୍ତୁ, ରାଜସ୍ଥାନ highest, then UP, then Andhra Pradesh, okay. ତିନିଟା ଷ୍ଟେଟ୍କୁ ମନେ ରଖିବେ। ଆମର ଇଣ୍ଡିଆରେ ୱାର୍ଲଡ଼ର 20% ମିଲେଟ୍ ଆମର ଇଣ୍ଡିଆ ଏକଲା ପ୍ରଡ୍ୟୁସ୍ କରୁଛି, ଦେନ୍ ନାଇଜେରିଆ, ଦେନ୍ ଚାଇନା। ତ ସବୁଠୁ ଆମର ଅଧିକ ଇଣ୍ଡିଆ ହିଁ ପ୍ରଡ୍ୟୁସ୍ କରୁଛି, ଓକେ। ଆଣ୍ଡ ରିସେଣ୍ଟଲି ଆମର ଯେଉଁ ପ୍ରଡକ୍ସନ୍ ଅଛି ଆଫ୍ରିକାରୁ ବି ଅଧିକ ହେଇଯାଇଛି, ଓକେ। ତ these are the important facts about millet program and about the millet. So basic ଜିନିଷ ଏଇଟା ମନେ ରଖିବେ, ପ୍ରିଲିମ୍ସ ଆଣ୍ଡ ମେନ୍ସରେ ବି ୟୁଜ୍ କରିପାରିବେ। ନେକ୍ସଟ ଦେଖିବା, ଗୋଟେ ନ୍ୟୁଜ୍ ଅଛି about the resettlement of Gotikia tribe. ଗୋଟେ ଟ୍ରାଇବ୍ସ ଅଛନ୍ତି ଗୋଟିକୟା ଟ୍ରାଇବ୍, ଓକେ। ତାଙ୍କୁ ଆକ୍ଚୁଆଲି ମାଇଗ୍ରେସନ୍ କରାହେଇଥିଲା, ଡିସପ୍ଲେସ୍ କରାହେଇଥିଲା ଫ୍ରମ୍ ଛତିଶଗଡ଼। ଛତିଶଗଡ଼ ଡିଷ୍ଟ୍ରିକ୍ଟରୁ ମାଓବାଦୀମାନଙ୍କର ଭାଇଲେନ୍ସ ଲାଗି ଏଇ ଯେଉଁ ଗୋଟିକିଆ ଟ୍ରାଇବ୍ସକୁ ଡିସପ୍ଲେସ୍ କରାହେଇଥିଲା ତାଙ୍କର ନର୍ମାଲ୍ ଲୋକେସନ୍ରୁ ଅଲଗା ଜାଗାକୁ, ଓକେ। ଆଣ୍ଡ ତାର ଭିତରେ ବହୁତ ଗୁଡ଼ାଏ ସବୁ ଜିନିଷ ଅଛି, but that is not important for our examination point of view. ଆମକୁ ଜାଣିବାର ଅଛି କ'ଣ? ଏଠୁ ଗୋଟେ ଲାଇନ୍ରେ ବୁଝିବାର ଅଛି କି ଗୋଟିପିଆ ଟ୍ରାଇବ୍ ବିଷୟରେ। ଗୋଟିପିଆ ଗୋଟେ ଟ୍ରାଇବ୍ ଯିଏକି ଆକ୍ଚୁଆଲି ଛତିଶଗଡ଼ର ଟ୍ରାଇବ୍, ବଟ୍ ସେମାନଙ୍କୁ ଏବେ ରିସଫଲିଂ କରିକି ଓଡ଼ିଶାରେ ବି ବା ଓଡ଼ିଶା ଆଣ୍ଡ ଛତିଶଗଡ଼ର ବର୍ଡ଼ର ଏରିଆରେ ସେମାନେ ଅଛନ୍ତି। ବଟ୍ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି National Commission for Schedule Tribe. National Commission for Schedule Tribe actually ଓଡ଼ିଶାକୁ ଆଉ ଅଲଗା ରାଜ୍ୟମାନଙ୍କୁ ଗୋଟେ ରିପୋର୍ଟ ମାଗିଛି ଆବାଉଟ୍ ଦ କ'ଣ ଷ୍ଟେଟସ୍ ଅଛି ଏସବୁ ଗୋଟିପିଆ ଟ୍ରାଇବ୍କୁ ନେଇକି। ତ ଗୋଟେ ରିପୋର୍ଟ ଇଭେନ୍ ଓଡ଼ିଶାକୁ ବି ମଗା ହେଇଛି। ଏଇ ଯେଉଁ NCST, ତାଙ୍କେ ଆକ୍ଚୁଆଲି ରିପୋର୍ଟ ମାଗିଛନ୍ତି ଓଡ଼ିଶାକୁ କି କ'ଣ ଷ୍ଟେଟସ୍ ଅଛି ଗୋଟିକିଆ ଟ୍ରାଇବ୍ ବିଷୟରେ। ସୋ ସେମାନେ ଆକ୍ଚୁଆଲି ଯେଉଁ National Commission of Schedule Tribe, ତା ବିଷୟରେ ଆପଣଙ୍କର କ୍ୱେଶ୍ଚନ୍ ଆସିପାରିବ। ତାକୁ ଆମକୁ ପ୍ରିପେୟାର କରିବାର ଅଛି, ଯେଉଁଟାକି ପ୍ରିଲିମ୍ସ ଆଣ୍ଡ ମେନ୍ସରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ସୋ ଆର୍ଟିକଲ୍ 338 ମନେ ରଖିବେ। ସେଇଠି ଆକ୍ଚୁଆଲି ପ୍ରୋଭିଜନ୍ ଅଛି କି ଗୋଟେ ସ୍ପେଶିଆଲ୍ ଅଫିସରକୁ ଆପଏଣ୍ଟମେଣ୍ଟ କରାଯିବ for SC and ST, okay. But ସେତେବେଳେ ଆକ୍ଚୁଆଲି ସେ ଅଫିସର କିଛି ଆପଏଣ୍ଟମେଣ୍ଟ ହେଇନଥିଲା। ଆମର ଅରିଜିନାଲି ଆମର ମାନେ ଆର୍ଟିକଲ୍ ଅଛି କନଷ୍ଟିଟ୍ୟୁସନରେ, ତାକୁ ଇମ୍ପ୍ଲିମେଣ୍ଟ କରାହେଲା ନାହିଁ। 65th Constitutional Amendment Act 1990ରେ ସେତେବେଳେ ଗୋଟେ ନ୍ୟାସନାଲ୍ କମିଶନ ଗୋଟେ ତିଆରି କରାହେଲା for SC and ST, SCP and ST ପାଇଁ ମିଶେଇକି। ଅଣ୍ଡର ଆର୍ଟିକଲ୍ 338 338ରେ, 65th Constitutional Amendment Act 1990ରେ National Commission for Schedule Caste and Schedule Tribe ତିଆରି କରାହେଲା। ବଟ୍ ତାପରେ ଦେଖିବାକୁ ମିଳିଲା କି ଗୋଟେ କମିଶନ ବୋଥ୍ ଟ୍ରାଇବାଲ୍ସମାନଙ୍କ ପାଇଁ ଦେଖିପାରିବ ନାହିଁ। So 89th Constitutional Amendment Act 2003ରେ ଏଇ କମିଶନକୁ ଡିଭାଇଡ଼ କରିକି ଦୁଇଟା କମିଶନ ତିଆରି କରାଗଲା। ଗୋଟେ National Commission for Schedule Caste, ଆଚ୍ଛା, ଏଇଟା ଭୁଲ ଅଛି, ଏଠି Schedule Caste, National Commission for Schedule Caste, National Commission for Schedule Tribe, okay, ଦୁଇଟା କରିଦିଆଗଲା। ତ National Commission for Schedule Caste under Article 338 and National Commission for Schedule Tribe under Article 338A, okay. A, B, C, D ଏମିତି ଯଦି ଲାଗିଛି, ତାମାନେ ତାକୁ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ କରିକି ଏଡ୍ କରାହେଇଛି। ତ ସେଇଟା ଗୋଟେ ମନେ ରଖିବେ। ନେକ୍ସଟ ତାର ବ୍ୟାକଗ୍ରାଉଣ୍ଡ ତ ଆମେ ବୁଝିଗଲୁ ପ୍ରିଭିୟସ୍ ସ୍ଲାଇଡ଼ରୁ। ନେକ୍ସଟ ତାର କମ୍ପୋଜିସନ୍ କ'ଣ? କମ୍ପୋଜିସନ୍ରେ ଗୋଟେ ଚେୟାରପର୍ସନ୍, ଗୋଟେ ଭାଇସ୍ ଚେୟାରପର୍ସନ୍ ଦେଖିବା ପାଇଁ ମିଳିଯାଉଛନ୍ତି ଆଣ୍ଡ ତିନିଟା ଅଲଗା ମେମ୍ବର ଦେଖିବା ପାଇଁ ମିଳିବେ। ସେଇଠୁ ଗୋଟେ ମେମ୍ବର ୱମେନ୍ ରହିବା ଦରକାର, ଗୋଟେ ST କମ୍ୟୁନିଟିରୁ ରହିବା ଦରକାର, ଓକେ। ତାଙ୍କର ଟେନ୍ୟୁର୍ 3 ବର୍ଷର ରହିବ ଆଣ୍ଡ ତାଙ୍କୁ ରିଆପଏଣ୍ଟମେଣ୍ଟ ଦୁଇଥର ବି କରାଯାଇପାରିବ, ସେଇଟା ଗୋଟେ ମନେ ରଖିବେ। ପାୱାର ଆଣ୍ଡ ଫଙ୍କସନ୍ କ'ଣ? ତ ଗୋଟେ ସିଭିଲ୍ କୋର୍ଟକୁ ଯେତିକି ପାୱାର, ତାଙ୍କୁ ବି ସେତିକି ପାୱାର ଦିଆହେଇଛି। ତାଙ୍କେ ଇନଭେଷ୍ଟିଗେଟ୍ କରିପାରିବେ ଯଦି SC ST ମାନଙ୍କର ଯଦି ମାନେ କିଛି ବି ଅଧିକାରକୁ ଶୋଷଣ କରାହେଉଛି, ଏକ୍ସପ୍ଲୋଇଟେସନ୍ କରାହେଉଛି, ତ ତାଙ୍କେ ସେ କେସେସ୍କୁ ଦେଖିବେ, ସୁଓ ମୋଟୋ ଆକ୍ସନ୍ ନେଇପାରିବେ, ଜେଲ୍ ବି ଯାଇପାରିବେ। ଜେଲ୍ରେ ଯାଇକି ଆକ୍ଚୁଆଲି ଇନ୍ସପେକ୍ସନ୍ କରିପାରିବେ କି ସିଡ୍ୟୁଲ୍ ଟ୍ରାଇବ୍ସ ମାନଙ୍କର କ'ଣ ଷ୍ଟେଟସ୍ ଅଛି, କ'ଣ ତାଙ୍କର ୱେଲଫେୟାର ସ୍କିମ୍ସ ଯାକ ତାଙ୍କର ପାଇଁ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ। ତ ଏଇସବୁ ଜିନିଷ ଅଛି, ଆରାମସେ ପଢ଼ି ନେବେ। ଆପଣ ଯଦି PDF download ବି କରିପାରିବେ ଡାଇରେକ୍ଟଲି ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରନ୍ତୁ ଆଣ୍ଡ ସେଇଠୁ PDFକୁ ଏନ୍ଜୟ କରିପାରିବେ। ଇସ୍ୟୁଜ୍ ଯାକ ଅଛି ଯେଉଁଟାକି ମେନ୍ସ ପାଇଁ ହେଲ୍ପଫୁଲ୍ ହେବ, because ସେଇଠି ଦେଖିବାକୁ ମିଳୁଛି ବେଳେବେଳେ ଆପଏଣ୍ଟମେଣ୍ଟ ଠିକ୍ସେ ହେଇପାରୁନାହିଁ, ଓକେ, ଡିସଫଙ୍କସନାଲ୍ ରହିଯାଉଛି, ଠିକ୍ସେ କାମ ବି କରିପାରୁନାହାନ୍ତି ଆଣ୍ଡ ତାଙ୍କୁ ଫାଇନାନ୍ସିଆଲ୍ ଅଟୋନୋମି ବି ମିଳୁନାହିଁ, ବଜେଟ୍ର ବି କନଷ୍ଟ୍ରେଣ୍ଟ ରହୁଛି। ତ ଏସବୁ ଇସ୍ୟୁଜ୍ ଯାକ ବି ଅଛି, ଦେଖିପାରିବେ। ଓକେ, ନେକ୍ସଟ ଦେଖିବା, Minimum inaugurates exotic primate complexes Nandankanan Zoological Park. ତ ଗୋଟେ ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଗୋଟେ ପ୍ରାଇମେଟ୍ କମ୍ପ୍ଲେକ୍ସ ବନେଇବା ପାଇଁ ଆକ୍ଚୁଆଲି ଗୋଟେ welcome step ଗୋଟେ ନିଆହେଉଛି। ତ ଭଲ କଥା ଗୋଟେ, ବଟ୍ ଏଇଟା ଆକ୍ଚୁଆଲି ଏକ୍ଜାମିନେସନ୍ରେ ଆସିବନି। ଏକ୍ଜାମିନେସନ୍ ଆସିବ ନାହିଁ କି ନନ୍ଦନକାନନ ଜୁଲୋଜିକାଲ ପାର୍କରେ ଏମିତି କିଏ ଆସିଥିଲା, କ'ଣ ଆସିଥିଲା, ସେଟା ସବୁ ୱାନ୍ ଡେ ଏକ୍ଜାମିନେସନ୍ରେ ହେବ। ଆମର OPSC and UPSCରେ ଏଇ କାଇଣ୍ଡ ଅଫ୍ କ୍ୱେଶ୍ଚନ୍ ଆସିବନି। ଆମର ଡାଇରେକ୍ଟଲି କ୍ୱେଶ୍ଚନ୍ ଆସିବ ଆବାଉଟ୍ ନନ୍ଦନକାନନ ଜୁଲୋଜିକାଲ ପାର୍କ। ତ ତା ବିଷୟରେ ଆମକୁ ପଢ଼ିବା ଦରକାର। ତ ନନ୍ଦନକାନନ ଜୁଲୋଜିକାଲ ପାର୍କକୁ ଗାର୍ଡ଼େନ୍ ଅଫ୍ ହେଭେନ୍ କୁହାଯାଏ। ଓକେ, ଭୁବନେଶ୍ୱର ପାଖରେ ଅଛି, ଫାଷ୍ଟ ସେ ଜିନିଷ ମନେ ରଖନ୍ତୁ। ନନ୍ଦନକାନନ ଜୁଲୋଜିକାଲ ପାର୍କ ଫରେଷ୍ଟ ଭିତରେ ଆକ୍ଚୁଆଲି ଅଛି। ତାହିଁରେ ହ୍ୱାଇଟ୍ ବେକେଡ଼ ଭଲଚରର ବି ବ୍ରିଡ଼ିଂ ପ୍ରୋଗ୍ରାମ୍ ଯାକ କରାହେଉଛି। ଓକେ, ସେଠି white tiger and melanistic tiger, melanistic ମାନେ କଳା ଟାଇଗର, ହ୍ୱାଇଟ୍ ମାନେ ଧଳା ଟାଇଗର, ଏ ଦୁଇ ଜଣଙ୍କର ବ୍ରିଡ଼ିଂ ପ୍ରୋଗ୍ରାମ୍ ଚାଲିଛି। ଓକେ, ଆଣ୍ଡ ଏଇଠି ମେଲାନିଷ୍ଟିକ୍ ଟାଇଗର ବିଷୟରେ ବି କ'ଣ କ'ଣ ସବୁ ଇନଫର୍ମେସନ୍ ଅଛି, you can see here. And this is the only conservation breeding center for Indian pangolin in the world. ୱାର୍ଲଡରେ ପୁରା ଗୋଟେ ମାତ୍ର ଏଇଠି ଇଣ୍ଡିଆନ୍ ପେଙ୍ଗୋଲିନ୍ର ବି ଦେଖିବାକୁ ମିଳୁଛି କି କନଜରଭେସନ୍ ବ୍ରିଡ଼ିଂ କରାହେଉଛି। ଘରିଆଲ୍ସ ମାନେ ବି ସେଇଠି ଅଛନ୍ତି। ଘରିଆଲ ଯେଉଁ କ୍ରୋକୋଡାଇଲ୍ ଅଛି, ସେଇଠି ବି ଦେଖିବା ପାଇଁ ମିଳିଯାଉଛି। ତାର ସବୁ ସଂରକ୍ଷଣ ସେଣ୍ଟ୍ରାଲ ଜୁ ଅଥରିଟି ଗୋଟେ ଅଛି ସଂସ୍ଥା, ସେଣ୍ଟ୍ରାଲ ଜୁ ଅଥରିଟି, ଯିଏକି under Wild Life Protection Act 1972 ଦ୍ୱାରା and National Zoo Policy 1992ର ଅଣ୍ଡରରେ ଗୋଟେ ସେଣ୍ଟ୍ରାଲ ଜୁ ଅଥରିଟି କରାଯାଇଛି, ଯିଏକି ଆମର ଯେତିକି ବି ଜୁ ଅଛି ତାକୁ ଦେଖାରେଖା କରୁଛି। ତା ବିଷୟରେ ବି ଟିକେ ମନେ ରଖିବେ। ଓକେ, ନେକ୍ସଟ ନ୍ୟୁଜ୍ ହେଉଛି କି Khurda Road Balangir rail line project. ତ ଏଇଟା GS paper 3ରେ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। GS paper 3ରେ ଇକୋନୋମିକ୍ସ ବାଲା ସେକ୍ସନରେ ଆପଣଙ୍କୁ ସେଇଠି ପୋର୍ଟସ୍, ରେଲୱେ ଆଣ୍ଡ ସବୁ ଜିନିଷ ଅଛି ଇନଫ୍ରାଷ୍ଟ୍ରକ୍ଚରରେ। ତ ଇନଫ୍ରାଷ୍ଟ୍ରକ୍ଚରରେ ଏଇ ଜିନିଷ ଗୋଟେ ଲାଇନ୍ରେ ମନେ ରଖିବାର ଅଛି କି କ'ଣ କ'ଣ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଇଛନ୍ତି for the promotion of rail. So you can write କି Khurda Road Balangir rail line project ଗୋଟେ ଚାଲିଛି, ଯେଉଁଟାକି ଅନକନେକ୍ଟେଡ଼, ଅନସର୍ଭଡ ରେଲୱେ ଲାଇନ୍ ଏରିଆକୁ କନେକ୍ଟ କରିବା ପାଇଁ, ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପମେଣ୍ଟ କରିବା ପାଇଁ। ତା'ର ଭିତର ଟୋଟାଲି ଡେସ୍କ୍ରିପସନ୍ କ'ଣ କ'ଣ ଅଛି, କେତେ କିଲୋମିଟର ଅଛି, କେତେ ଫଣ୍ଡିଂ ଅଛି, ଏବେ ଯାଏଁ ପଚରା ହେଇନାହିଁ ନା ପ୍ରିଲିମ୍ସରେ ନା ମେନ୍ସରେ ନା ଆସିବ, ମୋତେ ଲାଗୁନି ଆସିବ। ସୋ ବେଟର୍ ଏଇସବୁ ଭିତରେ ଯିବାନି, ଗୋଟେ ଲାଇନ୍ରେ ହିଁ ମନେ ରଖିବେ। NHRC, National Human Right Commission, ସେ କହିଛି କି ପ୍ରତି ଟ୍ରେନ୍ରେ ଟଏଲେଟ୍ ଫେସିଲିଟି ଆକ୍ଚୁଆଲି ରହିବା ଦରକାର। ଆଣ୍ଡ ମାନେ ଡିଟେଲ୍ ଏଇଠି ଅଲଗା ଜିନିଷ ଅଛି ଗୋଟେ ସ୍ପେସିଫିକ୍ ଇସ୍ୟୁକୁ ନେଇକି, ବଟ୍ ଟୋଟାଲି ଯାହା ବି ଇସ୍ୟୁ ଅଛି କେବେ ବି କ୍ୱେଶ୍ଚନ୍ ଆସିବ ନାହିଁ ନା କେବେ ଆସିଛି। ଓକେ, ଆମର ମେନ୍ ମନେ ରଖିବାର ଅଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ବିଷୟରେ। ତ ସେମାନେ ଗୋଟେ ୱେଲକମିଂ ଷ୍ଟେପ୍ ନେଇଛନ୍ତି, ଯାହାକି ଗୋଟେ ଲାଇନ୍ରେ ମନେ ରଖିବେ। ଯଦି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ କ'ଣ କ'ଣ ଷ୍ଟେପ୍ ନେଇଛନ୍ତି ଫର୍ the human ରାଇଟ୍ସକୁ ଏନଫୋର୍ସ କରିବା ପାଇଁ, ତ ସେମାନେ ରିସେଣ୍ଟଲି you can write ଗୋଟେ ପଏଣ୍ଟରେ କି ସେମାନେ ସବୁ ଟ୍ରେନ୍ରେ ଯେଉଁ ଟଏଲେଟ୍ ଫେସିଲିଟି ରହୁନାହିଁ, ତ ସେଇଠି ଟଏଲେଟ୍ ଫେସିଲିଟି ଦିଆଯାଉ ବୋଲି ସେମାନେ ଗୋଟେ ଲେଟର୍ ଲେଖିଛନ୍ତି। ଓକେ, ଡାଇରେକ୍ଟ କରିଛନ୍ତି ଚେୟାରମ୍ୟାନ୍ ଅଫ୍ ମିନିଷ୍ଟ୍ରି ଅଫ୍ ରେଲୱେକୁ କି ଟଏଲେଟ୍ ଫେସିଲିଟି ପ୍ରତି ଟ୍ରେନ୍ସରେ ଦେଖିବା ପାଇଁ ମିଳୁ। ଓକେ, ତ ସେଇ ହିସାବରେ ଆକୁ ବାସ୍ ଗୋଟେ ଲାଇନ୍ରେ ମନେ ରଖିବେ। ଓକେ, ବଟ୍ ରିଏଲ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର NHRC, ତ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ହେଉଛି ଆମର ଅଧିକ ଇମ୍ପୋର୍ଟାଣ୍ଟ, ସେଇଟା ମନେ ରଖିବେ। ତ ଏଇ ଯେଉଁ କମିଶନ ଅଛି, ଏଇ କମିଶନ ଆମର ଯେତେ ବି ହ୍ୟୁମାନ୍ସ ମାନେ ଅଛନ୍ତି ସେମାନଙ୍କର ରାଇଟ୍ସକୁ ପ୍ରୋଟେକ୍ଟ କରିବା ପାଇଁ, ତାଙ୍କର right of life, equality, liberty, dignity, ଏସବୁ ରାଇଟ୍ସକୁ ପ୍ରୋଟେକ୍ଟ କରିବା ପାଇଁ, କନଜର୍ଭ କରିବା ପାଇଁ ଆଣ୍ଡ ଗ୍ୟାରେଣ୍ଟି କରିବା ପାଇଁ ସେମାନଙ୍କୁ ବନା ହେଇଛି, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନକୁ ବନା ହେଇଛି। କେବେ ବନା ହେଇଥିଲା? 12 ଅକ୍ଟୋବର 1993ରେ ବନା ହେଇଥିଲା, under the Protection of Human Rights Act 1993। 2006ରେ ତାକୁ ଆମେଣ୍ଡ କରାଗଲା, ଟିକେ ଚେଞ୍ଜ କରାଗଲା, ପୁଣି 2019ରେ ବି ତାକୁ ଆମେଣ୍ଡ କରାହେଇଛି। ଓକେ, ତ ଏଇଟା ଗୋଟେ ମନେ ରଖିବେ, ବଟ୍ ଜିନିଷ ମେନ୍ ମନେ ରଖିବେ କି 1993ରେ ତାକୁ ଏଷ୍ଟାବ୍ଲିଶମେଣ୍ଟ କରାହେଇଥିଲା। ନେକ୍ସଟ ତାର କମ୍ପୋଜିସନରେ ଯଦି ଦେଖିବା, ତ ଗୋଟେ chairperson, 5 full time members ଦେଖିବାକୁ ମିଳିଯିବେ ଆଣ୍ଡ 7 ଡିମ୍ଡ ମେମ୍ବର। ତ ଗୋଟେ chairperson, 5 full time member, 7 deem, 1 + 5 + 7ର ହିସାବରେ ଦେଖିବା ପାଇଁ ମିଳିବ। ଯେଉଁ ଚେୟାରମ୍ୟାନ୍ ଅଛନ୍ତି ତାଙ୍କେ former Chief Justice of India, ସୁପ୍ରିମକୋର୍ଟର ଗୋଟେ ଜଜ୍ ରହିବା ଦରକାର। ଓକେ, ରୋଲ୍ ଆଣ୍ଡ ଫଙ୍କସନ୍ରେ ତାଙ୍କୁ ବି ସିଭିଲ୍ କୋର୍ଟର ପାୱାର ଦିଆହେଇଯାଇଛି। ଓକେ, ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ସର୍ଭିସେସ୍କୁ ତାଙ୍କେ ୟୁଟିଲାଇଜ୍ କରିକି ଇନଭେଷ୍ଟିଗେସନ୍ କରିପାରିବେ ଯେଉଁଠି ହ୍ୟୁମାନ୍ ରାଇଟ୍ର ଭାଇଲେସନ୍ ହେଇଛି। ଓକେ, ଆଉ ଗୋଟେ ବର୍ଷ ଭିତରେ ତାଙ୍କୁ ଆକ୍ଚୁଆଲି ସବୁ ଦେଖାରେଖା କରିବାକୁ ଥାଏ ଆଣ୍ଡ ଯାହା ବି ସେମାନେ ରେକମେଣ୍ଡେସନ୍ ଦେଉଛନ୍ତି, ତାକୁ ବାଇଣ୍ଡିଂ ନାହିଁ, ସେଟା ରେକମେଣ୍ଡେସନ୍ ଦେବେ, ସେଟା ଇମ୍ପ୍ଲିମେଣ୍ଟ ସରକାର କରିପାରିବ, ନ ବି କରିପାରିବ। ତ what are the shortcomings ଯାକ କ୍ୱେଶ୍ଚନ୍ ଆସିଲେ, ତ ସେଇଟା ଆମେ ଫାଷ୍ଟ ଲେଖିବା କି non binding nature of recommendation। ସେମାନେ ଯାହା ବି ରେକମେଣ୍ଡେସନ୍ ଦେବେ, ସେଟା ବାଇଣ୍ଡିଂ ନାହିଁ, ସରକାର ତାକୁ ଇମ୍ପ୍ଲିମେଣ୍ଟ କରି ବି ପାରିବ, ନ ବି କରିପାରିବ। ଆଣ୍ଡ ତାଙ୍କର ଆର୍ମ ଫୋର୍ସେସ୍ କେସେସ୍ରେ ବି ତାଙ୍କର ଲିମିଟେଡ଼ ରୋଲ୍ ଅଛି। ସେମାନେ ଆର୍ମଡ ଫୋର୍ସେସ୍ରେ ବି ଏତେ ଅଧିକ ସେମାନଙ୍କର ରୋଲ୍ ନାହିଁ। ରିସୋର୍ସ କନଷ୍ଟ୍ରେଣ୍ଟ ରହୁଛି, ଫାଇନାନ୍ସିଆଲ୍ କନଷ୍ଟ୍ରେଣ୍ଟ ରହୁଛି, ପଇସାର ଟିକେ ଅସୁବିଧା ରହୁଛି, ଇଣ୍ଡିପେଣ୍ଡେନ୍ସ ରହୁନାହିଁ, ପଲିଟିକାଲ୍ ଇଣ୍ଟରଫିୟରେନ୍ସ ଦେଖିବାକୁ ମିଳୁଛି। ତ these are the shortcomings ଯେଉଁଟାକି ମେନ୍ସରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ସୋ କ'ଣ କ'ଣ ଷ୍ଟେପ୍ ନେବାକୁ ନେଇପାରିବା ଯେଉଁଟା ଯାହାଦ୍ୱାରା କି ଆମେ ଏନ୍ଏଚ୍ଆର୍ସିର ଜିନିଷକୁ ଷ୍ଟ୍ରେନ୍ଥେନ୍ କରିପାରିବା? ତ ଫାର୍ଷ୍ଟ ଜିନିଷ କି ଏଫେକ୍ଟିଭନେସ୍କୁ ବଢ଼େଇବା, ତାର ସ୍କୋପ୍କୁ ବଢ଼େଇବା, ରାଇଟ୍? ତାଙ୍କୁ ଏନଫୋର୍ସମେଣ୍ଟ ପାୱାର ଦେବା। ତାଙ୍କେ ଖାଲି ରେକମେଣ୍ଡେସନ୍ ନାହିଁ, ତାଙ୍କେ ଯାହା ବି କହିବେ ସେଇଟା ଏନଫୋର୍ସ କରିବା, ଓକେ।